ହଁ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନ ନିତ୍ୟଂ ତାସାଂ ସ୍ଥିତିକ୍ଷେସ୍ୱ ଭାରତ। ହେ ଅର୍ଜୁନ, ସୁଖ ଓ ଦୁଃଖ ଅସ୍ଥାୟୀ ଭାବରେ ଆସେ। ଠିକ ଯେପରି ଶୀତ ଋତୁ ଓ ଗ୍ରୀଷ୍ମ ଋତୁ ଆସେ ଓ ଯାଏ। ସୁଖ ଓ ଦୁଃଖ କଲା କର୍ମରୁ ଜାତ ହୁଅନ୍ତି। ଶୀତ ଓ ଖରା ଏ ତ ପ୍ରକୃତି ପ୍ରଭାବରୁ ଆସେ, ପୁଣି ଯାଏ। ତେଣୁ ଏ ସୁଖ ଦୁଃଖକୁ ଓ ଶୀତ ଓ ଗ୍ରୀଷ୍ମକୁ ସହିଯିବାଟା ସବୁଠାରୁ ଭଲ ଗୁଣ। ପୁଣି ଶ୍ରୀକୃଷ୍ଣ ଉଦାହରଣ ଦେଇ କହୁଛନ୍ତି, ହେ ଅର୍ଜୁନ, ଜୀବନରେ କେତେବେଳେ ସୁଖ ଆସେ ତ ଦୁଃଖ ଆସେ, କେହି ଜାଣିପାରେ ନାହିଁ। କିନ୍ତୁ ଏତିକି ମନେ ରଖ, ସୁଖ ସବୁବେଳେ ପାଇଁ ଆସେ ନାହିଁ କି ଦୁଃଖ ସବୁବେଳେ ପାଇଁ ଲାଗି ରୁହେ ନାହିଁ। ଠିକ ଯେପରି ଶୀତ ପରେ ଗ୍ରୀଷ୍ମ ଆସେ ଓ ଗ୍ରୀଷ୍ମ ପରେ ବର୍ଷା ଆସେ, ବର୍ଷା ପରେ ପୁଣି ଶୀତ ଆସେ। ଏହି ଶୀତ, ଗ୍ରୀଷ୍ମ, ବର୍ଷାକୁ ସାମନା କରିବା ପାଇଁ ଆମ୍ଭମାନଙ୍କୁ ଶୀତ ଦିନରେ କମ୍ବଳ, ଗ୍ରୀଷ୍ମ ଦିନରେ ପଙ୍ଖା ଓ ବର୍ଷା ଦିନରେ ଛତା ଧରିବାକୁ ପଡ଼ିଥାଏ। ଠିକ୍ ସେହିପରି ଯେତେବେଳେ ଯେଉଁ ପରିସ୍ଥିତି ଆସିବ, ତାକୁ ସାମନା କରିବାକୁ ପଡ଼ିବ। ଧୈର୍ଯ୍ୟ ଧରି ପରିସ୍ଥିତିର ମୁକାବିଲା କରିବା ହେଉଛି ବୁଦ୍ଧିମାନର କାମ। ଯଂ ହି ନ ବ୍ୟଥୟନ୍ତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖଂ ଧୀରଂ ସ ଅମୃତତ୍ୱାୟ କଳ୍ପତେ। ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ଯେଉଁ ଦୁଃଖରେ ଭାଙ୍ଗି ପଡ଼େ ନାହିଁ କି ସୁଖରେ ବିଭୋର ହୁଏ ନାହିଁ, ଯେ ଉଭୟ ପରିସ୍ଥିତିରେ ନିଜକୁ ସମ୍ଭାଳି ନିଏ, ସେ ବ୍ୟକ୍ତି ମୁକ୍ତି ପାଇବା ପାଇଁ ଉପଯୁକ୍ତ ବୋଲି ବିବେଚିତ ହୁଏ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପୁରୁଷ ଶ୍ରେଷ୍ଠ ବୋଲି ସମ୍ବୋଧନ କରି କହୁଛନ୍ତି, ହେ ଅର୍ଜୁନ, ଏ ଦୁନିଆରେ ସବୁଠାରୁ ମୁକ୍ତିକାମୀ ବ୍ୟକ୍ତି କିଏ ଜାଣ? ଯିଏ ନିଜର ବିଚାର ରୂପକ ନିକିତିରେ ଦୁଃଖ ଓ ସୁଖ ସାମନା କରି ତଉଲି ପାରେ। ଦୁଃଖ ପାହାଡ଼ ପରି ଆସେ, ସୁଖ ଲହରୀ ପରି ଆସେ। ଯିଏ ବୁଦ୍ଧିଆ ଲୋକ, ସେ ଯଦି ଦେଖିଲା ପାହାଡ଼ ଆସୁଛି, ତେବେ ତାକୁ ବାଟ ଛାଡ଼ିଦେବ। ଯଦି ଜାଣିଲା ଲହରୀ ଆସୁଛି, ତେବେ ନଇଁ ପଡ଼ିବ। ତେଣୁ ଜୀବନକୁ ଯଦି ଦୁଃଖ ଓ ସୁଖ ପ୍ରଭାବିତ ନ କରିପାରିଲା, ତେବେ ଜାଣିବ ସେ ଦୁନିଆକୁ ଜିତିଗଲା। ଦୁଃଖରେ ଭାଙ୍ଗି ପଡ଼ିବା ଓ ସୁଖରେ ବିଭୋର ହେବା ହେଉଛି ନିର୍ବୁଦ୍ଧିଆ ଲୋକର କାମ। ନା ସତ ବିଦ୍ୟତେ ଭାବୋ ନା ଭାବ ବିଦ୍ୟତେ ସତ, ଉଭୟରପି ଦୃଷ୍ଟନ୍ତ ସ୍ତନୟସ୍ତତ୍ତ୍ୱଦର୍ଶିଭିଃ। ଯେଉଁମାନେ ବ୍ରହ୍ମଜ୍ଞାନୀ, ସେମାନଙ୍କ ମତରେ ଯାହା ଅସତ୍ୟ ତାହା ଅସ୍ଥାୟୀ ଓ ଯାହା ସତ୍ୟ ତାହା ଚିରସ୍ଥାୟୀ। ସେମାନେ ଏଇ ଦୁଇ ସତ୍ୟ ଓ ଅସତ୍ୟ ବାସ୍ତବତାକୁ ଅନୁଭବ କରି ଏପରି ସିଦ୍ଧାନ୍ତ ଦେଇଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ଆଗେ ବୁଝ ଯେ ସତ୍ୟ କିଏ, ଅସତ୍ୟ କିଏ। ଏ ବିଷୟରେ ବ୍ରହ୍ମଜ୍ଞାନୀ ଓ ବ୍ରହ୍ମଦର୍ଶୀମାନେ ଯାହା ଅନୁଭବ କରି ସିଦ୍ଧାନ୍ତ ଦେଇଛନ୍ତି, ମୁଁ ସେଇ କଥା ତୁମ୍ଭକୁ କହୁଛି। ତୁମ୍ଭେ ମନେ ରଖ, ଯାହା ଆଜି ଅଛି କାଲିକି ନାହିଁ, ତାହା ହେଉଛି ଅସତ୍ୟ। ଯାହା କାଲି ଥିଲା ଆଜି ଅଛି ଓ କାଲିକି ମଧ୍ୟ ଥିବ, ତାହା ହିଁ ହେଉଛି ସତ୍ୟ। ଏହି କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଅର୍ଜୁନ ଜାଣୁ, ଏ ଦେହଟା ହେଉଛି ଅସତ୍ୟ, କିନ୍ତୁ ଦେହ ଭିତରେ ଥିବା ଆତ୍ମା ହେଉଛି ସତ୍ୟ। ତେଣୁ ତୁମ୍ଭେ ଯେ କହୁଛ ମୁଁ ମାରିବି ନାହିଁ, ଆଗେ ଚିନ୍ତା କର ତୁମ୍ଭେ କାହାକୁ ମାରିବ। ତୁମ୍ଭେ କେବଳ ଗୋଟିଏ ଅସ୍ଥାୟୀ ଅସତ୍ୟ ଶରୀରକୁ ମାରିବ, କିନ୍ତୁ ତୁମ୍ଭ ଶରୀର କେବେ ହେଲେ ଆତ୍ମାକୁ ମାରିପାରିବ ନାହିଁ। ତେଣୁ ଏଥିରେ ଦୁଃଖ କରିବାର କ'ଣ ଅଛି? ଅବିନାଶୀ ତୁ ତଦ୍ବିଧିଂ ଯେନ ସର୍ବମିଦଂ ତତମ୍ ବିନାଶମବ୍ୟୟସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ଏହି ନିର୍ଜୀବ ଶରୀରରେ ଯେଉଁ ଶକ୍ତି ରହିଛି, ତାହାର କେବେ ହେଲେ ବିନାଶ ହେବ ନାହିଁ। ଅବିନାଶୀ ଆତ୍ମାକୁ ବିନାଶ କରିବାକୁ କେହି ସକ୍ଷମ ନୁହନ୍ତି। ପ୍ରତ୍ୟେକ ଜୀବର ଶରୀର ହେଉଛି ଜଡ଼। ଏହି ଜଡ଼ ଶରୀରକୁ ଏକ ଶକ୍ତି ସକ୍ରିୟ କରି ରଖିଛି। ଏହି ଶକ୍ତି ଆତ୍ମଶକ୍ତି ନାମରେ ପରିଚିତ। ଏହି ଆତ୍ମଶକ୍ତିକୁ ନଷ୍ଟ କରିବାର କାହାର କ୍ଷମତା ନାହିଁ। ଇଲେକ୍ଟ୍ରିକ୍ କରେଣ୍ଟରେ ଫ୍ୟାନ୍, ଲାଇଟ୍, ହିଟର, ଫ୍ରିଜ୍ ଚାଲିଛି। ଏହିସବୁ ଜିନିଷ ନଷ୍ଟ ହୋଇ ଯାଇପାରେ, କିନ୍ତୁ କରେଣ୍ଟ ନଷ୍ଟ ହେବ କି? କରେଣ୍ଟ ତ ବସ୍ତୁ ନୁହେଁ, ସେ ହେଉଛି ଶକ୍ତି। ଶକ୍ତିକୁ କେହି ନଷ୍ଟ କରିପାରିବେ ନାହିଁ। ଅନ୍ତବନ୍ତ ଇମେ ଦେହା ନିତ୍ୟା ଶକ୍ତା ଶରୀରିଣ ଅନାଶିନ ପ୍ରମେୟସ୍ୟ ତସ୍ମାଦ ଯୁଧ୍ୟସ୍ୱ ଭାରତ। ଏ ଜଡ଼ ଶରୀରଟା ନଷ୍ଟ ହୁଏ, କିନ୍ତୁ ଆତ୍ମ ଶକ୍ତି ଅବିନାଶୀ, ଅକଳନୀୟ। ତେଣୁ ହେ ଭାରତ ବଂଶଜ ଅର୍ଜୁନ, ତୁମ୍ଭେ ଯୁଦ୍ଧ କର। ହେ ଅର୍ଜୁନ, ତୁମ୍ଭେ ଯେତେବେଳେ ଜାଣିଗଲଣି ଯେ ଶରୀର ସବୁବେଳେ ନଷ୍ଟ ହେବା ବସ୍ତୁ, ଏ ଶରୀର ଆଜି ଅଛି କାଲିକି ନାହିଁ, ତେଣୁ ଶରୀର ଉପରେ ମମତା ଲଗାଇବା ଏକ ବୋକାମି। ଆଉ ଶରୀର ଭିତରେ ଥିବା ଶକ୍ତି ସବୁବେଳେ ଅମର, ତାକୁ ତ କେହି ମାରିପାରିବେ ନାହିଁ। ତେଣୁ ତୁମ୍ଭର ଚିନ୍ତା କରିବାର କ'ଣ ଅଛି? ତେଣୁ ମନରୁ ଅଜ୍ଞାନକୁ ଦୂର କରି ତୁମ୍ଭେ ଯୁଦ୍ଧ କର।
ଯ ଏନଂ ବେତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଯିଏ ଜାଣିଛି ଯେ ଆତ୍ମା ମରେ ଓ ଆତ୍ମା ମଧ୍ୟ ମାରିପାରେ, ସେ ବାସ୍ତବିକ କିଛି ଜାଣିନାହିଁ। ଯିଏ ଜାଣିଛି ଆତ୍ମା ଅମର ଓ ଆତ୍ମା କାହାକୁ ମାରିପାରେ ନାହିଁ, ସେ ହେଉଛି ଜ୍ଞାନୀ। ବହୁତ ଲୋକଙ୍କର ଧାରଣା ଶରୀର ମରିବା ଅର୍ଥ ଆତ୍ମା ବି ମରିଗଲା। ଶରୀର ନଷ୍ଟ ହେଲା ମାନେ ଶରୀର ଭିତରେ ଯିଏ ସବୁ ଅଛନ୍ତି ସବୁ ନଷ୍ଟ ହୋଇଗଲେ। କିନ୍ତୁ ପ୍ରକୃତରେ ଯିଏ ଆତ୍ମା ଓ ଶରୀରର ପ୍ରକୃତ ଅର୍ଥ କ'ଣ ଜାଣିଛନ୍ତି, ସେମାନେ କେବେ ହେଲେ କହିବେ ନାହିଁ ଯେ ଆତ୍ମା ମରେ ଓ ଆତ୍ମା ମଧ୍ୟ ମାରିପାରେ। ଓଁ ନମୋ ଭଗବତେ ବାସୁଦେବାୟ। ଏତନ୍ନାହାତ୍ମା ସଂଯୁକ୍ତଂ ଗୀତା ପାଠଂ କରୋତି ଯ ଶ୍ରଦ୍ଧୟା ଯ ଶୃଣୋତ୍ୟଭ୍ୟ ପରମାଗତିମାପ୍ନୁୟାत्। ଶ୍ରୁତ୍ୱା ଗୀତାମର୍ଥଯୁକ୍ତଂ ମହାତ୍ମଂ ଯ ଶୃଣୋତି ଚ ତସ୍ୟ ପୁଣ୍ୟଂ ଫଳଂ ଲୋକେ ଭବେत् ସର୍ବସୁଖାବହଂ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଯେ ମହାତ୍ମା ସହିତ ଗୀତା ପାଠ କରେ, ଯେ ମହାତ୍ମା ସହିତ ଗୀତା ଶୁଣେ, ଶ୍ରୋତା ବକ୍ତା ଉଭୟ ପରମ ଗତି ପାଆନ୍ତି। ଯେ ଅର୍ଥ ସହିତ ଗୀତା ମହାତ୍ମା ଶୁଣେ, ତାର ପୁଣ୍ୟ ଫଳ ଅସୀମ, ସର୍ବଦା ସୁଖୀ ହୁଏ। ଗୀତା ମହାତ୍ମ୍ୟ। ଋଷି ଉବାଚ, ହେ ସୁତ, ଦୟା ବହି ଚିତେ ଗୀତା ମହାତ୍ମ୍ୟ ପୁଣ୍ୟ ଯତେ, ବ୍ୟାସ ଯାହା କହିଥିଲେ ମନେ ତା କହିବ ତୋଷ ମନେ। ସୁତ ଉବାଚ, ଗୀତା ମହାତ୍ମ୍ୟ ଗୋପନୀୟ କହୁଛି ଶୁଣ ଋଷିତୟ। ଶ୍ରୀକୃଷ୍ଣ ଯାହା ଅର୍ଜୁନରେ ବ୍ୟାସ କହି ଯାଜ୍ଞବଲ୍କ୍ୟରେ, ଜନକ ଆଦି ଋଷିଗଣେ ଶୁଣି ତରିଲେ ଭବଣେ। ବ୍ୟାସ କଥିତ ଫଳଶ୍ରୁତି ଯେ ଶୁଣେ ପାଏ ମୋକ୍ଷ ଗତି। ଶ୍ରୀକୃଷ୍ଣ ସାରଥୀ ରୂପରେ ବୁଝାଇଥିଲେ ଅର୍ଜୁନରେ, ସଂସାରେ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ନ ବୁଝେ ଯେଉଁ ଜଗେ ମଝେ ବାଳକ ସେ, ଯେ ଗୀତା କରଇ ଶ୍ରବଣ ଦେବଲୋକରେ ପାଏ ସ୍ଥାନ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପୟଙ୍ଗମୂଳସनं ପଦ୍ମାଂସୀनं ଶଙ୍କରସାସ୍ୱତି ଅମରସନୈବାଗ୍ରଭୂଷଣम्।